କଳିଙ୍ଗ ସମାଚାର।
ବର୍ଷା ଅଭାବରୁ ହୋଇପାରୁନାହିଁ ଚାଷୀଙ୍କ ଚାଷ। ବଣେଇ ଉପଖଣ୍ଡର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଜୀବନ ଜୀବିକା ପାଇଁ ଚାଷ କାମ ହିଁ ବଣେଇ ଉପଖଣ୍ଡର ମୁଖ୍ୟ। ଗୋଟିଏ ଦିନ ବର୍ଷା ହେବା ଫଳରେ ଚାଷୀଙ୍କ ମୁହଁରେ ଖୁସି ଦେଖାଦେଇଥିଲା। କିଛି ଚାଷୀ ଆଗକୁ ବର୍ଷା ହେବ ଭାବି ହଳ ମଧ୍ୟ କରିଦେଲେ, କିନ୍ତୁ ତାପରଠାରୁ ବର୍ଷାର ନାମ ନାହିଁ। ପ୍ରାୟ ଦିନ ବାଦଲ ଆସୁଛି, କିନ୍ତୁ କିଛି ସମୟ ପରେ କେଉଁଆଡ଼େ ହଜିଯାଉଛି, ଯାହାଫଳରେ ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି ବର୍ଷା। ବର୍ଷାର ଦେଖା ନାହିଁ। ଚାଷ କରିଥିବା ଜମି ଫାଟି ଆଁ କଲାଣି। ଧାନ ତଳି ହଳଦିଆ ହୋଇଗଲାଣି। ଯେଉଁଆଡ଼େ ଦେଖିଲେ ଖାଲି ପଡ଼ିଆ, ଗାଈଗୋରୁ ଚରୁଛନ୍ତି। ଆଉ କିଛି ଚାଷୀ ଏବେ କାଳେ ବର୍ଷା ହେବ ଭାବି ହଳ କରୁଛନ୍ତି। ଆଉ ଯାହାର ନାଳ ନିକଟରେ ଜମି ଅଛି, ସେ ପାଣି ପମ୍ପ ଲଗାଇ ଚାଷ କରିବା ପାଇଁ ପ୍ରସ୍ତୁତ ଥିବାବେଳେ କିରୋସିନି ଓ ପେଟ୍ରୋଲ ଦର ବୃଦ୍ଧି ପାଇଁ ଡରୁଛନ୍ତି ଚାଷୀ। ବ୍ୟାଙ୍କରୁ ଋଣ କରିଛନ୍ତି, କେମିତି ସୁଝିବେ ଚାଷୀ, ଏବେ ସେ ନେଇ ସେ ଚିନ୍ତାରେ। 2ରୁ 3 ଦିନ ଭିତରେ ବର୍ଷା ନହେଲେ ମରୁଡ଼ି ହେବା ସୁନିଶ୍ଚିତ। ପ୍ରାୟ ସବୁ ବର୍ଷ ଜୁନ୍ ଶେଷ ଓ ଜୁଲାଇ ପହିଲାକୁ ଧାନ ରୁଆ କାର୍ଯ୍ୟ ଶେଷ ହୋଇଯାଇଥାଏ, କିନ୍ତୁ ଏବର୍ଷର ସ୍ଥିତି ଅଲଗା। ଚଳିତ ବର୍ଷ ଚାଷ କାମରେ ବିଳମ୍ବ ହେବାରୁ ଚାଷୀଙ୍କ ମନରେ ଆଶଙ୍କା ପଶିଲାଣି। ଶହ ଶହ ଏକର ଜମି ପଡ଼ିଆ ଖାଲି ପଡ଼ିଛି। ଖାଲୁଆ ଜମିରେ ଅଳ୍ପ ପାଣି ଜମା ରହିଥିବା ହେତୁ କିଛି ଚାଷୀ ସେଥିରେ ଚାଷ କାମ କରୁଥିବା ବେଳେ ଅନ୍ୟ କିଛି ଚାଷୀ ପାଣି ମେସିନ୍ ଲଗାଇ ପାଣିର ବ୍ୟବସ୍ଥା କରି ଚାଷ କରୁଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ 2ରୁ 3 ଦିନ ଭିତରେ ବର୍ଷା ନହେଲେ ମରୁଡ଼ି ହେବା ସୁନିଶ୍ଚିତ। ମରୁଡ଼ି ହେଲେ ଚାଷୀକୂଳ ଭୋକ ଉପାସରେ ନ ମରିବେ, ତାହା କିଏ ବା କହିପାରିବ? ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।